କାର୍ ଡେକୋରେସନ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଆମର ବର ବର୍ତ୍ତମାନ ବାହାରିଲେ।
ସ୍ମରଣ କାନ୍ଧରେ ପକେଇ ଦିଅ। ଦିଟା ମାରିଦେଇ ତ ଏକାଥରେ ପକେଇଦବା।
So hello friends, welcome back to our YouTube channel Jhulujhuma Express. ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଗରୁ ତ ଦେଖିଲେ କେମିତି ବାହାଘର ପାଇଁ ପ୍ରିପାରେସନ୍ ହେଉଥିଲା। ତ ଏବେ ପୁରା ରେଡ଼ି ହେଇକି ଯିବେ ମନ୍ଦିରକୁ, ମନ୍ଦିର ବାହାଘର ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାର୍ ଡେକୋରେସନ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମର ଜଣେ ହିରୋକୁ ଦେଖନ୍ତୁ, ପୁରା ରେଡି ପୁରା। ଇଏ ଏକ ନମ୍ବର ହିରୋ। କଣ ଭଲ? ହଁ, ଇଏ ବି ଆମର ବର, ଇଏ ବର ହେଇଯାଇଛନ୍ତି। ଆଉ
ଦେଖନ୍ତୁ, ଆମର ବର ବର୍ତ୍ତମାନ ବାହାରିଲେ। ତାଙ୍କ ମା ସହିତ ଫଟୋ ଉଠାଉଛନ୍ତି।
ଚାଲନ୍ତୁ, ଦେଖା ହେବା ଏକାଥରେ ମନ୍ଦିରରେ।
ଏଇଟା ହଉଛି ମନ୍ଦିର, ପହଞ୍ଚିଗଲୁ ଏବେ।
ସ୍ମରଣ କାନ୍ଧରେ ପକେଇ ଦିଅ।
ଧରିକି ନେଉଛନ୍ତି ବରକୁ ଟେକିକି।
ମନ୍ଦିରର ଚାରିଆଡ଼େ ସବୁ ଏମିତି ହେଇକି ଅଛି। ଏଇପଟେ ଅଛି ଦୋକାନ ଆଉ ଏଇଟା ମନ୍ଦିରଟା। ଏଇ ମନ୍ଦିରର ନାଁ ହଉଛି ପଞ୍ଚସଖା ଧ୍ୟାନକୁଦ ପୀଠ, ଏଇଠି ଯୋଉ ଲେଖା ହେଇଛି। ଏଠି ସବୁ ଦୋକାନ ବଜାର ଅଛି, କେତେଟା ବସିଛି ଖାଇବା ପାଇଁ ଏଇଠି ଦୋକାନ, ଆଉ ଏପଟେ କିଛି ଅଲଗା ଜିନିଷ ଅଛି। ଆଉ ସେପଟେ ରହିଲା ଆନନ୍ଦ ବଜାର। ଏଠି ଆଜି ବହୁତ ଗୁଡାଏ ମ୍ୟାରେଜ ହଉଛି। ପାଖାପାଖି ମୁଁ ତ ତିନିଟା କେତେ ଗାଡି ଦେଖିଲିଣି। ସେପଟେ ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି। ତ ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି ଯଦି ଟାଇମ୍ ହେବ ତ।
ଏ ଭିତରେ ଅଛନ୍ତି ବର ବାବୁ, ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ସେ ଏଇଠି ବସିଛନ୍ତି। ଏଇଠି ମଣ୍ଡପ, ଏଇଠି ବାହାଘର ହବ। ଏପଟେ ବର ବସିବେ ହେଲେ ଏପଟେ ବସିବେ କନ୍ୟା ପାର୍ଟି ଲୋକ। ତ ଏଇଠି ମ୍ୟାରେଜ ହବ। ଆଉ ଏଠି ସବୁ ନା ପହଞ୍ଚି ଯାଇଛନ୍ତି। ଏଇ ଦେଖନ୍ତୁ ଆମର ଭୂତଣୀକୁ କେତେ ଜୋରରେ ଲିପଷ୍ଟିକ୍ ଲଗେଇଛନ୍ତି। ତାଙ୍କର ଖାଲି ଖାଇବା ଚିନ୍ତା, ଭୋକ ଲାଗୁଛି ନା କ'ଣ କହୁଛନ୍ତି? କ'ଣ ଭୋକ ଲାଗୁଛି? କ'ଣ ଭୋକ ଲାଗୁଛି ନା? ହଁ। ଦେଖିପାରୁଥିବେ ବାହାଘର ଷ୍ଟାର୍ଟ ହେଇଗଲାଣି। ଏ ହେଉଛନ୍ତି ଭାଉଜ।
ଦିଟାକ ମାରିଦେଇ ତ ଏକାଥରେ ପକେଇଦବା।
ବାଲି ଆଇଲା।
ବାଲି ଆସିନି, ରଖି।
କଣ? ହଁ। ଏବେ ମଣ୍ଡପକୁ ବରକୁ ନିଆହଉଛି। ଏପଟେ ରହିଲେ କନ୍ୟା ପଟ। ଏଇଟା ଦେଖନ୍ତୁ, ସେଇଟା ରହିଲା ତଳ ଫ୍ଲୋର, ଏଇଟା ଉପର ଫ୍ଲୋରରେ କେମିତି ମନ୍ଦିର କରାହେଇଛି। ସେପଟେ ଜଣଙ୍କର ବାହାଘର ସରିଲା, ସେଗୁଡ଼ା ଦେଖିପାରୁଥିବେ ନୂଆ ବର ଆଉ ବୋହୂ। ଉପରେ ବି ବହୁତ ସାରା ଜିନିଷ ତିଆରି ହେଇଛି। ପୁରା ଡିଜାଇନ। ଏଠି କ'ଣ ଅଛି ଦେଖିବା।
ସ୍ନାନ ମଣ୍ଡପ ଟାଇପର।
ସେଇଟା ଦେଖନ୍ତୁ ରଥ, ଏଠି ବି ଜଗନ୍ନାଥ ଠାକୁର ଅଛନ୍ତି।
ଏଇ ଦେଖନ୍ତୁ ପଦ୍ମ ଫୁଲ କେମିତି ପୁରା ପୋଖରୀଟା ଯାକ ଭର୍ତ୍ତି ହେଇଯାଇଛି। ଆଉ ସେଠି ଗୋଟେ ଚଢ଼େଇ ଅଛି, ସେ ପତ୍ରରେ ପତ୍ରରେ ଦୌଡୁଛି।
ଗୋଟେ ନାଇଁ, ଦିଟା।
ହଁ, ସେପଟେ ଗୋଟେ ଅଛି ସେଇଟା, ଏଇଠି ଗୋଟେ ଅଛି, ଏଇଟା ଗୋଟେ। ସେଇ ପାଖରୁ ଦୌଡ଼ିଲା ପତ୍ରରେ ପତ୍ରରେ ସିଧା ସେଇଠିକି।
ମତେ ଗୋଟେ ଆଣିଦିଅ।
ଏଠି ପଦ୍ମ ପୋଖରୀରେ ସବୁବେଳେ ସାପ ଥାନ୍ତି ପରା। ସାପ ଅଛନ୍ତି, ମୁଁ ଯିବି ନାହିଁ। ଖୁମ୍ପି ଦେଇଛି ଯଦି ଯିବି ସିଆଡ଼େ। ହଁ, ପୁରା ପୋଖରୀଟା ସାରା ଭର୍ତ୍ତି ହେଇଯାଇଛି, ଟିକେ ବି ଆଉ ଫାଙ୍କା ନାହିଁ।
ବହୁତ ଲୋକ ଏଇ ପାଖରେ ଗୋଟେ ନେଇଯାଇଛନ୍ତି।
ହଁ।
ମୁଁ କଣ ଜାଣିଛି? ଏଇ ତାଙ୍କ ମାଙ୍କୁ ପଚାର।
ବାହାଘର ସରିଗଲା ଏବେ।
ବର୍ତ୍ତମାନ ଘରକୁ ପଳେଇ ଆସିଛନ୍ତି ବାହାଘର ସାରିକି।
ନା ନା, ଶଙ୍ଖ ଭଲ ବଜେଇ ପାରୁନାହାନ୍ତି, ବଜେଇ ପାରୁନାହାନ୍ତି ଭଲ।
ବନ୍ଦାପନା କରୁଛନ୍ତି ଏବେ ଆଉ ଭର୍ତ୍ତି କରିବେ ଘରକୁ।
ସେଗୁଡ଼ା ସବୁ ମୋ ପଇସା ବେ।
ରଖିବି ଆଇଲେ ଗଳିକି।
ହଁ, ଆସ ଚାଲ ଟିକେ।
ଚାଲ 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 ଚାଲ।
ଚାଲିଛି, ରେକର୍ଡିଂ ଚାଲିଛି।
ହେଲା, ଚାଲ।
ହଁ, ଛାଡ଼ିଦିଅ।
ଚାଲ।
ଛାଡ଼ିଦିଅ।